ଏଇଟା ଆମର ମଟନ୍ ବିରିୟାନୀଟା ହେଉଛି।
ମଟନ।
ପିଓର ଖାସି।
ପିଓର ଖାସି ନାଇଁ?
ପିଓର ଖାସି।
ବିରିୟାନୀ ମସଲା, ଚିକେନ ମସଲା, ଚାଟ୍ ମସଲା।
ए ए ए, चुप कर। ए, जागे माटी को आवे तो वहाँ पर।
Welcome କରୁଛି ଆପଣଙ୍କୁ ଶର୍ମା ଏକ୍ସପ୍ରେସକୁ। ଆପଣ ଦେଖିପାରୁଥିବେ, ଆଜି ଆମର ଏଭ୍ରିଥିଙ୍ଗ ଅଣ୍ଡର 120 ଅଛି। ଏଭ୍ରିଥିଙ୍ଗ ଅଣ୍ଡର 120 ମିନ୍ସ ଆପଣ ଯେଉଁ ଆଇଟମ୍ ବି ନେଇପାରିବେ, ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀଠୁ ନେଇକି ଗ୍ରେଭି ଆଇଟମ୍ଠୁ ନେଇକି ଯାହା ବି ନେଇପାରିବେ, ଗ୍ରିଲ୍ ଚିକେନ୍ କ୍ୱାର୍ଟର, ଆପଣଙ୍କୁ ସବୁ ଅଣ୍ଡର 120ରେ ମିଳିବ। ଯେଉଁଟା ଅଣ୍ଡର 120 ବିଲୋ ତା'ର ପ୍ରାଇସ୍ ଥିବ, ସେଇଟା ତା'ର ବିଲୋ ପ୍ରାଇସ୍ ରହିବ। ଆଉ ଯେଉଁଟା 120 ଉପରେ ରହିବ, ସେଇଟା ଆପଣଙ୍କୁ 120 ପଡ଼ିବ।
ଆମର ଶର୍ମା ଏକ୍ସପ୍ରେସରେ ହେଉଛି, ନାଁ ହେଉଛି ଶର୍ମା, ମାନେ ଶର୍ମା ରୋଲ୍, shawarma roll, biryani, grill chicken, alfaham chicken, gravy item, ସବୁ ଗ୍ରେଭି ଆଇଟମ୍, ସବୁ ଆଇଟମ୍ ଆମ ଆପଣ ଚିକେନ୍ ମଟନ୍ର ସବୁ ଆଇଟମ୍ ଆପଣ ଏଠି ପାଇବେ।
ଆଜିର ଛାଡ଼ଖାଇ ସ୍ପେଶାଲ ଆପଣ?
ଆଜି ଛାଡ଼ଖାଇ ସ୍ପେଶାଲରେ 120ରେ ମଟନ୍ ବିରିୟାନୀ, ମଟନ୍ ତାୱା ମଟନ୍, ଚିକେନ୍ର ସବୁ ଗ୍ରେଭି ଆଇଟମ୍ 120। ଚିକେନ୍ ବିରିୟାନୀଟା ଯେଉଁଟା ଆମର 130 ପ୍ରାଇସ୍ ଥିଲା, ସେଇଟା ବି ଆଜି 120। ଯେଉଁଟା ଗ୍ରିଲ୍ ଚିକେନ୍ ଆମର ଥିଲା କ୍ୱାର୍ଟରଟା 130, ସେଇଟା ବି ଆଜି 120। ଯେଉଁ ଗ୍ରେଭି ଆଇଟମ୍ 150 ଥିଲା, ସେଇଟା ବି ଆଜି 120। ଆଜି ସବୁ 120।
ଛାଡ଼ଖାଇ ସ୍ପେଶାଲ।
ଛାଡ଼ଖାଇ ସ୍ପେଶାଲ। ଆପଣମାନେ ଆସିପାରିବେ ସମ୍ ଅଲ୍ଟିମେଟ୍ ମେଡ଼ିକାଲ। ସମ୍ ଅଲ୍ଟିମେଟ୍ ମେଡ଼ିକାଲରୁ ଘାଟିକିଆ ଯେଉଁ ରୋଡ଼ଟା ପଡ଼ିଛି, ସେଇ ରୋଡ଼ରେ 500 ମିଟର ଆପଣ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବଢ଼ିଆ ଖାଇବା, ହାଇଜେନିକ୍ ଖାଇବା, ଏସି ରେଷ୍ଟୁରାଣ୍ଟ, ବସିକି ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ। ଥରେ ଆସିକି ଟେଷ୍ଟ କରନ୍ତୁ।
ଆଜି ଆମର ମଟନ୍ ବିରିୟାନୀ 50 କିଲୋ ପାଖାପାଖି ହେଉଛି, 50 କିଲୋ ଆମର। ଯେହେତୁ ଏବେ ଆଜିର ଅଫର୍, ମାନେ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ଦିନ ଆମେ ସ୍ପେଶାଲ୍ ଆମର ରିଓପନିଂ କରୁଛୁ ଡାଇନିଂଟାକୁ ରିଓପନିଂ କରୁଛୁ। ସେଥିପାଇଁ ଆମେ ଆଜି ଦିନ ପାଇଁ ସ୍ପେଶାଲ୍ ଅଫର୍ ରଖିଛୁ। ଯାହା ବି ଆପଣ ନେବେ, ଏଭ୍ରିଥିଙ୍ଗ ଅଣ୍ଡର 120।
ମାନେ ମଟନ ବିରିୟାନୀ, ଚିକେନ ବିରିୟାନୀ?
ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଯାହା ଯେଉଁ ଆଇଟମ୍ ବି ଆପଣ ନେଇପାରିବେ, ସେଇଟା ହେବ ଏଭ୍ରିଥିଙ୍ଗ ଅଣ୍ଡର 120। ମାନେ 120 ବିଲୋ ଯେଉଁଟା ରହିଲା, ତାର ପ୍ରାଇସ୍ଟା 120 ବିଲୋ ପଡ଼ିବ। ଆଉ ଯେଉଁଟା 120 ଉପରେ ରହିଲା, ସେଇଟା 120 ହିଁ ପଡ଼ିବ। ଏଇଟା ଆମର ମଟନ୍ ବିରିୟାନୀଟା ହେଉଛି। ଏଇଟା ପିଓର ଖାସି।
ପିଓର ଖାସି ନାଇଁ?
ପିଓର ଖାସି।
କେତେ କିଲୋ ଖଣ୍ଡେ ଆଜି ମଟନ ବିରିୟାନୀ ହେଉଛି?
ମଟନ୍ ବିରିୟାନୀ 50 କିଲୋ ହେଉଛି ଆଜି।
ଚିକେନ ବିରିୟାନୀ?
ଚିକେନ୍ ବିରିୟାନୀ ତ ଆମର ଟାର୍ଗେଟ୍ ଅଛି ସେଇ ଦେଢ଼ ଦୁଇ ପାଖାପାଖି ଆଜି ଟାର୍ଗେଟ୍।
ଦୁଇ କୁଇଣ୍ଟାଲ ନାଇଁ?
ଦୁଇ ପାଖାପାଖି ଟାର୍ଗେଟ୍।
ଇଏ ଗୋଟେ ହଣ୍ଡା ସେପଟେ ବସିଛି, ପୁଣି ଆଉ ଗୋଟେ।
ଇଏ ଗୋଟେ ହଣ୍ଡା, ଏପଟେ ଗୋଟେ ହଣ୍ଡା ହେବ, ଆହୁରି ହଣ୍ଡା ବ୍ୟାକଅପ୍ରେ ଅଛି, ଆ ପରେ ପୁଣି ଲାଗିବ। ମାନେ ଗୋଟେ ଥରରେ ତ ଆଉ ତ ଏତେ ବଲ୍କରେ ବାହାରିବ। ତିନିଟା ଚାରିଟା ହଣ୍ଡା, ତିନିଟା ଚାରିଟା ହଣ୍ଡା ଏମିତି ହେବ।
ମଟନଟା ସିଝିଗଲା ପରେ ତାପରେ ଇଏ କରାହବ।
ତାପରେ ହଁ, ତାର ଇଏ ଦିଆହବ। ଭିଡ଼ିଓ ଯିଏ ବି ଦେଖିକି ଆସୁଛନ୍ତି, କାହିଁକିନା ସେ ଇଏ ଅଫର୍ଟାର ଲାଭ ପାଇପାରିବେ କି ନ ପାଇପାରିବେ, ସେଟା ଆମେ କହିବା, କିନ୍ତୁ ସେ ଆସିଲେ ଡେଫିନେଟଲି ତାଙ୍କୁ ଗୋଟେ ବେନିଫିଟ୍ ଆମ ତରଫରୁ ଦିଆଯିବ। ଆପଣଙ୍କ ଭିଡ଼ିଓ ଦେଖିକି ଯିଏ ବି ଆସୁଛନ୍ତି, ଆପଣ ଟିକେ ଲୋକେସନ୍ଟା ଟିକେ ଡିସ୍କ୍ରିପସନ୍ରେ ଦେଇଦେବେ। ଯିଏ ବି ଆସିବ, ତାଙ୍କୁ 10% ଅଫ୍ ମିଳିବ। ଆପଣଙ୍କ ଭିଡ଼ିଓ ଦେଖିକି ଟୋଟାଲ୍ ବିଲ୍ ଉପରେ, ଆପଣଙ୍କ ବିଲ୍ ଉପରେ 10% ଅଫ୍ ମିଳିବ।
ବର୍ତ୍ତମାନ ମଟନଟା ବର୍ତ୍ତମାନ ବିରିୟାନୀ ପାଇଁ ପ୍ରିପାରେସନ୍ ହେବ। ଏଇଠି ଯେଉଁ ମଟନଟା ଥୁଆ ହେଇଛି?
ଏଇଟା ଆମର ହେଉଛି ତାୱା ମଟନ୍ ପାଇଁ। ସେଇଟା ତାୱା ମଟନ୍ ପାଇଁ ପ୍ରିପାରେସନ୍ ହେବ। ସେଇଟା ସନ୍ଧ୍ୟା ଟାଇମ୍ରେ।
ତାୱା ମଟନ।
ତାୱା ମଟନ୍ ଯେଉଁଟା ତାୱାରେ ଇଏ ହେଇକି, ସେଇଟା ତାୱା ମଟନ୍ ପୁରା ଦିଆହେବ।
ଶୁଖା ମଟନ ଭଳିଆ ଯୋଉ।
ଶୁଖା ଯେଉଁ ଡ୍ରାଏ ଟାଇପ୍ର ରହିବ, ଡ୍ରାଏ ମଟନ୍ ଟାଇପ୍ର, ମାନେ ହାଲକା ଟିକେ ଝୋଳ ରହିବ ଆଉ।
ଆଜି ଛାଡ଼ଖାଇ ଯେହେତୁ, ମାନେ ପୁରା ଜୋରଦାର ଅଧିକ ପ୍ରିପାରେସନ୍ ହେଉଛି ଟିକେ।
ହଁ, ଛାଡ଼ଖାଇ ଯେହେତୁ ଅଧିକା ପ୍ରିପାରେସନ୍ ହେଉଛି, ତାପରେ ଆମର ଡାଇନିଂଟା ଆଜି ରିଓପନିଂ ହେଉଛି, ତ ସେଇଥିପାଇଁ ଟିକେ ଡାଇନିଂଟାକୁ ବି ଭଲସେ ତାକୁ ଇଏ କରିଛୁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ସହିତ।
ଏଇଠି ଚାଲିଛି ମଟନ ବିରିୟାନୀ, ସେପଟେ ଚିକେନ ବିରିୟାନୀ। ତାପରେ କ'ଣ ପ୍ରୋସେସ୍ ତିଆରି ହେବ?
ଚିକେନ ବିରିୟାନୀ। ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆମର ଗ୍ରିଲ୍ ଚିକେନ୍ ରହିଲା, ଗ୍ରେଭି ଆଇଟମ୍ ଯେତିକି ଯାହା ସବୁ ଅଛି। ତାପରେ ସନ୍ଧ୍ୟାବେଳକୁ ଯେଉଁଟା ହେବ ଆଲଫାମ ଚିକେନ୍, ଆଲଫାମ ଯେଉଁଟା ଗ୍ରିଲ୍ ଆରବିଆନ୍ ଆଲଫାମ ଚିକେନ୍ଟା ହେବ, ଆଲଫାମ ଚିକେନ୍ ହେବ, ତାୱା ମଟନ୍ ହେବ, ଆଉ ଚିଙ୍ଗୁଡ଼ି, ଏସବୁ ଆଇଟମ୍ ସବୁ ରହିବ। ସବୁ ପ୍ରକାର ଆଇଟମ୍ ରହିବ। ଚିଙ୍ଗୁଡ଼ି ଆପଣ ଦେଶୀ ଷ୍ଟାଇଲ୍ରେ ପାଇବେ, ଘର ଟାଇପ୍ର, କଷା ଟାଇପ୍ର।
ମଟନ ସିଝି ଆସିଲାଣି?
ଆଉ ଟିକେ ହେବ।
ସିଝିନି, ଟିକେ ହେବ। ଆଉ ଧନିଆ ପୋଦିନା ମଧ୍ୟ ମିକ୍ସ ନା ଖାଲି ଧନିଆ?
ଧନିଆଟା।
କେତେ କେତେ କିଲୋ ଚିକେନଟା ପଡ଼ିଛି?
ଏଟା ପଡ଼ିଛି 50 କିଲୋ।
50 କିଲୋ।
ତାପରେ ବାରିସ୍ତା ପଡ଼ିଲା।
ଆଜ୍ଞା, ବାରିସ୍ତା।
ଇଏ ମ୍ୟାରିନେଟ୍ କରିକି ଜଷ୍ଟ ରଖା ହେଇଛି।
ଆଜ୍ଞା, ମସଲା ପଡ଼ିକିରି ମ୍ୟାରିନେଟ୍ ଅଛି। ଏବେ ବରିସ୍ତା ପଡ଼ିବ, ପରେ ସବୁ ଆଇଟମ୍ ପଡ଼ିବ।
ଚିକେନ ବିରିୟାନୀ ନା ମଟନ?
ଭାଇ, ମିଲ ମିଲ।
ଆଜି ମଟନ ବିରିୟାନୀ 120। ହଁ ବା, ଆଉ କ'ଣ ମିଛରେ କହୁଛ ମୁଁ ନା କ'ଣ? 9ଟା। ହଉ, ମଟନ ବିରିୟାନୀ ମୁଁ ବୁଝେ, ରୁହ। କେତେ ଅର୍ଡ଼ର ରହିସାରିଲାଣି ମଟନ ଆଉ ହବ। ଟିକେ ରୁହ, କୋଉ ସାଙ୍ଗେ ସାଙ୍ଗେ କହୁଛି।
କ'ଣ କ'ଣ ସବୁ ମ୍ୟାରିନେଟ୍ ହେଇଛି, କେମିତି କ'ଣ?
ଆମର ବିରିୟାନୀ ମସଲା, ଚିକେନ୍ ମସଲା, ଚାଟ୍ ମସଲା, ତାପରେ ଗରମ ମସଲା ପାଉଡ଼ର, ଏସବୁ ମ୍ୟାରିନେଟ୍ ହେଇକି ବ୍ରାଉନ୍ ଅନିଅନ୍, ତାପରେ ଦହି ପଡ଼ିବ। ପଡ଼ିସାରିଲା ପରେ ଚେକ୍ ହେବ, ତାପରେ ବସିବ ଆଉ ରାଇସ୍ ସାଙ୍ଗରେ।
ଗୋଟେ ବଲ୍କରେ ହେଉଛି ନା? ବଲ୍କରେ ହେଉଛି ନା? କେତେଟା କ'ଣ ଦହି ପଡ଼ୁଛି?
ଆଉ ମ୍ୟାରିନେଟ୍ ହିସାବରେ ରହୁଛି।
ଯେତେ ବିରିୟାନୀ କିଲୋ ସେତେ ଦହି। ମଟନ ଭାଇ, ଇଏ ମଟନ ବିରିୟାନୀ ବିଷୟରେ ଟିକେ କହିବେ ନା?
କୁହ କୁହ, ମଟନ ବିରିୟାନୀ ବିଷୟରେ। ଟୋପିଟା ଖୋଲିଦିଅ।
ଏଇଟା ପୋଦିନା ପଡ଼ୁଛି ବୋଧେ?
ଏଇଟା
ଏମିତି ରଖିଥିବେ। ଓକେ।
ଇଏ
ଆପଣ ରାଇସ୍ର କ୍ୱାଲିଟି କ'ଣ ୟୁଜ୍ କରୁଛନ୍ତି, କେମିତି?
ଆମେ ଅଲଷ୍ଟାରର ଫାଷ୍ଟ କ୍ୱାଲିଟି ୟୁଜ୍ କରୁଛୁ। ଅଲଷ୍ଟାର ଆପଣ ଦେଖିପାରିବେ, ତାର ବ୍ୟାଗ୍ ସବୁ ଥୁଆ ହେଇଛି। ଏଇଟା XXXL, ଯେଉଁଟା ଫାଷ୍ଟ କ୍ୱାଲିଟିଟା ଅଲଷ୍ଟାରର।
ୟା ଉପରେ ରାଇସ୍ ପଡ଼ିବ ନାଇଁ କି?
ହଁ।
ରାଇସ୍ ପଡ଼ିବ। ଏ କେତେ ସମୟ ଦମ୍ ଦିଆହବ?
Around 25 to 30 minutes. ମାନେ ଡିପେଣ୍ଡ କରେ ଗ୍ୟାସ୍ କେତେ ଅଛି, ଟାଙ୍କିଟା ଫୁଲ୍ ଅଛି କି ନାହିଁ, ମାନେ ତାର ଟେମ୍ପରେଚର୍ ହିସାବରେ ସେ ଗୋଟେ ଅଛି ତାର ଗୋଟେ ତରିକା। କିନ୍ତୁ ନର୍ମାଲି ଗୋଟେ 20-25 ମିନିଟ୍ ଆସିବ।
ଆଚ୍ଛା, ଆଳୁ ସହିତ ଦମ୍ ଦିଆହେଲେ ଆଳୁଟା ଫିଟି ଯାଉନି?
ସେଇ ହିସାବରେ ତାକୁ ଦମ୍
ସେଇ ହିସାବରେ ଦିଆଯିବ ନା?
ଯାହା ହଉଛି ରାଇତାଟା ଆଜି ରାଇତା।
ଭାলো ପାନି ସୋଡା।
थांब थांब मामा, थांब, लेट कर।
ଜାଗା।
ଏଇଟା କ'ଣ ଦେଶୀ ଘି?
ଏଇଟା ଦେଶୀ ଘିଅ, ପୁରା ଅରିଜିନାଲ ମଗା ହେଉଛି ଏଇଟା। ହେଲା, ଏ ଦେବୀ ଘିଅ କି ନୁହଁ କି ଦୁର୍ଗା ଘିଅ ନୁହଁ।
ଏଇଟା ମଟନ ଆଳୁ ଝୋଳ ହବ ନା ବିରିୟାନୀ ହବ ଏଇଟା? ବିରିୟାନୀ।
ଚିକେନଟା ଆଉ ମଟନଟା ଭଲ।
ଆଚ୍ଛା, ମଟନ ବିରିୟାନୀ କେତେ ଆସିବ ନର୍ମାଲ ପ୍ରାଇସ୍ଟା?
ନର୍ମାଲ ଆମର ଯେଉଁ ବିକ୍ରି ହେଉଛି 4 ପିସ୍କୁ ₹200 ମଟନ ବିରିୟାନୀ, କିନ୍ତୁ ଆଜି ଯେଉଁଟା ସ୍ପେଶାଲ ଅଫର୍ ଅଛି, ଆପଣଙ୍କୁ 3 ପିସ୍ ମିଳିବ 120ରେ।
ଛାଡ଼ଖାଇ ସ୍ପେଶାଲ ଅଫର।
ହଁ।
ମଟନ ତ ବୋଧେ ହେଇଯାଇଛି, ମାନେ ବଏଲ୍ ହେଇଯାଇଛି।
ଅଲମୋଷ୍ଟ ହେଇଯାଇଛି, ଆଉ ଯାହା ଦମରେ ହେଇଯିବ।
ହ୍ୱାଟ୍ସଅପ୍ କରିଦିଅନ୍ତୁ, ଆଡ୍ରେସ୍ ସହିତ ହ୍ୱାଟ୍ସଅପ୍।
ଭାଇ ଡାଲ।
ରେଟ୍ରେ
ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ, ଆଡ୍ରେସ୍ ସହିତ ହ୍ୱାଟ୍ସଅପ୍ କରିଦିଅନ୍ତୁ, ଆମ ପିଲା ନେଇ ପହଞ୍ଚିବେ।
ଆଚ୍ଛା, ବିକାଶକୁ ଟିକେ ଡାକୁନ।
ଏ ୟା ଉପରେ ଲେୟରିଂ ହବ ନା ବର୍ତ୍ତମାନ ସରିଗଲା, ଡନ୍?
ନା, ଲେୟରିଂ ହବ।
ସିଲୁ, ଆଉ ଗୋଟେ ଆକୁ ଦେଇଦେବୁ ଖାଇବା। ଏଠି ତ ସେଠି ସିଲୁ, ଦଶ ଦଶ। ଏଇଟା।
ए खाना काटो, खाना काटो।
ମଟନ ବିରିୟାନୀ ରେଡ଼ି ଭାଇ?
ଆଜ୍ଞା। ଆଜ୍ଞା।
ତିନିଟା ମଟନ ବିରିୟାନୀ ଦାଦିଆ।
जी।
पूरा।
ମାନେ ଆଜି ଯେହେତୁ ଛାଡ଼ଖାଇ ସ୍ପେଶାଲ, ମାନେ 120 ଟଙ୍କାରେ ସବୁ ଜିନିଷ ମିଳୁଛି। ମଟନ ବିରିୟାନୀ, ଚିକେନ ବିରିୟାନୀ, ହୋଲ୍ ଗ୍ରିଲ୍ ଚିକେନ ହେଲା, ତା ସହିତ ଆହୁରି ଯାହା ଅନ୍ୟାନ୍ୟ ଜିନିଷ ତାଙ୍କର ରହୁଛି, ସବୁ ଜିନିଷ 120 ଟଙ୍କାରେ ମିଳୁଛି। ସେଥିପାଇଁ ପ୍ରବଳ ଗହଳି ହେଇଗଲା, ତ ସେଥିପାଇଁ ଭିଡ଼ିଓ ବି କରିପାରିଲୁନି ଆମେ। ଆପଣ ନିହାତି ଭାବରେ ଯେମିତି ଦେଖିପାରୁଥିବେ। ତ ଆମେ ବାସ୍ ନର୍ମାଲ ଟିକେ ଟିକେ କ'ଣ ଖାଇଦେଲୁ, ତ ଭିଡ଼ିଓଟା ଠିକ୍ସେ କରିହେଲାନି। ଆମେ ଭାବିଛୁ ଆଉଥରେ ସନ୍ଧ୍ୟାବେଳେ ଆସିବୁ, ଟିକେ ଗହଳିଟା କମିଗଲା ପରେ ଯାହା ଯାହା ସବୁ ଜିନିଷ ସେ କରୁଛନ୍ତି ସବୁଗୁଡ଼ା ଟିକେ ଟିକେ ଟ୍ରାଏ କରିବା, ବାକି ଗୋଟେ ଭିଡ଼ିଓଟା କରିବା। ଆଉ ତ ଆପଣ ନିହାତି ଦେଖିବେ କେତେ ପ୍ରବଳ ଗହଳି ଅଛି। ଆମର ଭିତରେ ବସିବାକୁ ଜାଗା ନାହିଁ, ଲୋକମାନେ ପୁରା ଠିଆ ହେଇଛନ୍ତି ଏଇଠି ପୁରା ପାର୍ସଲ ନେବା ପାଇଁ। ତ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା ହବା। ଆଉ
ଆମର ହେଉଛି ଆଲଫାମ ଚିକେନ୍। ଆଉ ତାପରେ ଆମର ପାଖରେ ଭେରାଇଟି ରହୁଛି, କାଲମି ରହୁଛି, ଆଉ ହରିୟାଲି ଟିକ୍କା ରହୁଛି, ଆଉ ଏଇଟା ମଲାଇ ଟିକ୍କା ରହୁଛି, ଚିକେନ୍ ଟିକ୍କା ରହୁଛି, ତନ୍ଦୁର ଚିକେନ୍ ରହୁଛି, ହେଲା, ଭେରାଇଟି ସବୁ ଅଛି। ତାପରେ ଗ୍ରିଲ୍ ଚିକେନ୍ ତ ଆପଣ ଦେଖିପାରୁଥିବେ, ଗ୍ରିଲ୍ ଚିକେନ୍ ଚାଲିଛି, ଗ୍ରିଲ୍ ଚିକେନ୍ ବି ଅଛି ଆମ ପାଖରେ। ଆଉ ବିରିୟାନୀ ହେଉଛି।
ଆଚ୍ଛା, ଏଇଗୁଡ଼ା ସବୁ ହରିଆଲି ଜିନିଷ ଫ୍ଲେଭର ଗୁଡ଼ା ଯୋଉ ସବୁ ଅଛି, ଏଗୁଡ଼ା କେତେ କ'ଣ ଆସୁଛି?
ହଁ, ହରିୟାଲି। ଏଇଟା ନର୍ମାଲି ₹140 ଷ୍ଟିକ୍ ଅଛି, 6 ପିସ୍ ଆସିବ, ଯେଉଁଟା 6 ପିସ୍ ଆସିବ।
ଆଚ୍ଛା
ତାପରେ ତନ୍ଦୁରୀ ଚିକେନ୍ ଯଦି ନେଉଛନ୍ତି, ₹110 ଗୋଟେ ପିସ୍ ଆସିବ, ଲେଗ୍ କିମ୍ବା ବ୍ରେଷ୍ଟ ଯାହା ନେବେ ଆପଣଙ୍କ ଇଚ୍ଛାରେ।
ଆଜ୍ଞା।
ଆଉ 2 ପିସ୍ କଲମିକୁ ନେବେ, ଯେଉଁ କଲମି କବାବ ୟେଲୋ ୟେଲୋ ଅଛି, ଦୁଇଟା ଛୋଟ ଛୋଟ ଗୋଡ଼ ଯେଉଁ, ସେଇଟା ହେଉଛି 2 ପିସ୍କୁ ₹140, ₹70 ଗୋଟେ ପିସ୍।
ଆଜ୍ଞା।
ଆଉ ତାପରେ ତ ଆମ ପାଖରେ ଆଉ ସାୱାର୍ମା ଅଛି। ସାୱାର୍ମାର ଯେଉଁଟା ଭେରାଇଟି ମୁଁ ଆପଣଙ୍କୁ କହିଥିଲି, ସାୱାର୍ମା ଉପରେ ଆମର ଭେରାଇଟି ଅଛି ସବୁ। ଏଇଟା ସାୱାର୍ମା ରହୁଛି, ଏଇଟା ଆରାବିଆନ୍ ସାୱାର୍ମା ରହୁଛି। ଆଉ ବିରିୟାନୀ, ମଟନ୍ ବିରିୟାନୀ ରହୁଛି, ଆଉ ଯାହା ଗ୍ରେଭି ଆଇଟମ୍ ଉପରେ ସବୁ ରହୁଛି। ଆଉ ଗ୍ରେଭି ଆଇଟମ୍ରେ ଚିକେନ୍ ମସଲା, କଡ଼ାଇ, ଦୋ ପିଆଜା, ହାଇଦ୍ରାବାଦୀ, ମୁଗଲାଇ, ମଟନ୍ ମସଲା, ଭେଜ୍ର ଗ୍ରେଭି ଆଇଟମ୍ ଯେତିକି ସବୁ ଅଛି।
ଗ୍ରେଭି ଆଇଟମ୍ ଯେମିତିକି କ'ଣ କ'ଣ ସବୁ ରହୁଛି?
ତାପରେ ପନିର, ମସରୁମ୍, ଟୋଟାଲ୍ ଭେଜ୍ ଉପରେ ଅଛି। ଆମେରିକାନ୍ କର୍ନ, ଚପ୍ସି ବଗେରା ସବୁ ଅଛି ଆଭେଲେବୁଲ୍। ଛାଡ଼ଖାଇ ସ୍ପେଶାଲ୍ ଆମର ଆଜିର ଥିଲା ଏଇଟା 120 ରୁପିସ୍ରେ, ଏଭ୍ରିଥିଙ୍ଗ ଅଣ୍ଡର ₹120 ରଖିଥିଲୁ। ଆଉ ଯଦି ନେକ୍ସଟ ଟାଇମ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି ଦେଖିକି ଆସୁଛନ୍ତି, ସେ ଆମକୁ କହିପାରିବେ କି ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ଆସିଛୁ, ଆମେ ତାଙ୍କୁ 10% ଡିସକାଉଣ୍ଟ ଦେବୁ।
ଠିକ୍ ଅଛି। ଇଏ ଆଲଫାମ ଚିକେନଟା କେତେ ଆସିଯାଉଛି?
ଆଲଫାମ ଚିକେନଟା ଫୁଲଟା 500, କ୍ୱାର୍ଟରଟା 250, ସରି, କ୍ୱାର୍ଟରଟା 130, ହାଫ୍ଟା 250।
ମାନେ ସେମ୍, ମାନେ ଆମର ଗ୍ରିଲ୍ ଚିକେନର ପ୍ରାଇସ୍ ଆର ସେମ୍ ରହୁଛି।
ହଁ, ଗ୍ରିଲ୍ର ହଁ ତାର ସେମ୍ ପ୍ରାଇସ୍, same price.
Biryani ଚାଲିଛି, ମଟନ ବିରିୟାନୀ ସେପଟେ।
ହଁ, ମଟନ୍ ବିରିୟାନୀ ସେଇଟା ପ୍ରିପାରେସନ୍ରେ ଚାଲିଛି।
ରାତିରେ ବି ପୁଣି ପ୍ରିପାରେସନ୍ ହେଉଛି ନାଇଁ କି?
ବିରିୟାନୀ ଦମ ଲାଗି। ହଁ, ରାତିରେ ବି ଆମର ବଲ୍କରେ ବିରିୟାନୀ ବନା ହେଉଛି, ଯେମିତି ଆପଣ ଏବେ ଦେଖିପାରିବେ। ବିରିୟାନୀ ଖୋଲିଲା ପରେ, ବିରିୟାନୀ ଏବେ ଦମରେ ଲାଗିଛି, ଜଷ୍ଟ ବାହାରିବ, ବାହାରିଲା ପରେ ଆପଣ ବିରିୟାନୀଟାକୁ ଦେଖିପାରିବେ।
ଲାଗିଛି।
ଆମର ଏମିତି ସକାଳେ, ହଁ, ନା, ସକାଳେ 60 kg, 40 kg mutton biryani, 100 kilo.
ସକାଳେ ତ ହେଇଥିଲା 50 କେଜି। ମଟନ biryani.
ଆଉ ଏବେ ହେଉଛି 25 କିଲୋ ହେଉଛି chicken biryani plus rice 25, 25, 50। ଆଉ ଏଇଟା 10 10 20 ହେଉଛି ମଟନ୍ ବିରିୟାନୀ।
ଆଚ୍ଛା, ଏଇ ଗ୍ରିଲ୍ ଚିକେନ ସାଇଜ୍ ସବୁ କେତେ କେତେ କ'ଣ ଆସୁଛି ଏଇଠି?
ଗ୍ରିଲ୍ ଚିକେନର ସାଇଜ୍ 1200ରୁ 1400 ଭିତରେ ରହୁଛି। ଟିକେ ଆମ ଓଡ଼ିଶା ଭିତରେ ଚିକେନର ସାଇଜ୍ ପ୍ରପର୍ ସାଇଜ୍ ଆସୁନି। ଗୋଟେ ଲୋକ ଆପଣଙ୍କ ଭିଡ଼ିଓ ପଛରେ ମୁଁ ଦେଖିଥିଲି, ତା ଦେହରେ କମେଣ୍ଟ କରୁଛନ୍ତି କି 350ରେ ଗ୍ରିଲ୍ ଚିକେନ୍ ମିଳୁଛି। ହଁ, 350ରେ ଗ୍ରିଲ୍ ଚିକେନ୍ ବାଙ୍ଗାଲୋରରେ ମିଳୁଛି, ଆଉ ଅଦର କଣ୍ଟ୍ରି ମାନେ ଅଦର ଷ୍ଟେଟ୍ରେ ବି ପ୍ରାୟ ଜାଗାରେ ମିଳୁଛି। କିନ୍ତୁ ଗୋଟେ ଜିନିଷ କ'ଣ ଅଛି, ଆମ ଓଡ଼ିଶାରେ କେଉଁ ଚିକେନ୍ ଗୋଟେ ସାଇଜ୍ ଆସେନି।
ସାଇଜ୍ ଆସେନି, ଏକ୍ଜାକ୍ଟଲି।
ହେଲା, ମାନେ ସେମାନେ କ'ଣ 800 900 ଗ୍ରାମ, ମାନେ କିଲେ ଭିତରେ ସେଇଟା ଚିକେନ୍ ରଖୁଛନ୍ତି।
ହୁଁ।
କିଲେ ଭିତରେ ଚିକେନ୍ ରଖିଲେ ସେଇଟା ଇଏ ହେଉଛି। ଯେହେତୁ ଏବେ ପ୍ରାଇସ୍ ସବୁର ଇନକ୍ରିଜ୍ ହେଇଗଲାଣି ଭାଇ, ମାନେ ଚିକେନ୍ ପ୍ରାଇସ୍ ନର୍ମାଲି ଆପଣ କିଣିବା ପାଇଁ ଯାଉଛନ୍ତି 200 ଆବଭ୍ ରହୁଛି।
ହଁ
ତାପରେ ସବୁ ମେକିଂ ଚାର୍ଜ ସବୁ ଆଡ଼ିକୁ ଦେଖିଲା ବେଳକୁ ଟିକେ ତାର ରହୁଛି। ସେଇଥିପାଇଁ ଆମେ ଯାହା ନର୍ମାଲ ମାନେ ଯେଉଁଟା ବେଷ୍ଟ ପ୍ରାଇସ୍ ଅଛି, ଗୋଟେ ଲୋକ 130 ଟଙ୍କାରେ ତ ଗୋଟେ କ୍ୱାର୍ଟର ଚିକେନ୍, ଗ୍ରିଲ୍ ଚିକେନ୍ ଖାଇପାରିବ ସେଇଟା ତ।
ହଁ, ନିହାତି ଭାବରେ। ଯାହାହେଲେ ବି ସେଥିରେ ବି ତିନି ପିସ୍ ନା କେତେ ପିସ୍ ଆସୁଛି କ୍ୱାର୍ଟର ହେଇଗଲେ?
ହଁ, କ୍ୱାର୍ଟର ହେଇଗଲେ ତାକୁ ତିନି ପିସ୍ କରିକିରି ଆମେ କାଟିକି ଦେଉଛୁ।
ତିନି ପିସ୍।
ତା ଦେହରେ ଥ୍ରୀ ଟାଇପ୍ ଅଫ୍ ସସ୍ ଦେଉଛୁ, ସାଲାଡ଼ ଦେଉଛୁ, ଚଟଣି ଦେଉଛୁ।
ସସ୍ ରହୁଛି ଏଇଠି, ଅଛି ବି ସସ୍ଟା ଅଛି। ସସ୍ ଆମର ଯୋଉ କହୁଥିଲେ ହରିସା।
ହଁ, ହରିସା ସସ୍ ଅଛି, ହରିସା ସସ୍ ଅଛି, ପୁଦିନା ସସ୍ ଅଛି, ମେୟୋ ଅଛି, ଭେରାଇଟି ସସ୍ ଗୁଡ଼ା ସବୁ ଅଛି ଆମ ପାଖରେ ଏମିତି। ଆଉ ତାପରେ ଯିଏ ଆଡ଼୍ କରିକି ନେଲେ ଆଡ଼ିସନାଲ୍, ସେଇଟା ବାରବିକ୍ୟୁ ଫାରବିକ୍ୟୁ ତା ଦେହରେ ସାୱାର୍ମା ଉପରେ ସବୁ ତ ରହୁଛି। ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ ଥରେ, ତାପରେ ଆପଣ ରିଭ୍ୟୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ମାଧ୍ୟମରେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଆପଣ ଆସିକି ଖାଲି କହିବେ ଆମେ ଭାଇଙ୍କ ଚ୍ୟାନେଲ୍ ଦେଖିକି ଆସିଲୁ, ୟୁଟ୍ୟୁବ୍ ଦେଖିକି, ଇନଷ୍ଟାଗ୍ରାମ ଦେଖିକି ଆମେ ଆପଣଙ୍କୁ welcome କରୁଛୁ। ଆଉ ଆପଣଙ୍କୁ ଯାହା ବି ବିଲ୍ ହେବ, ବିଲ୍ ଉପରେ ଆମେ 10% ଡିସକାଉଣ୍ଟ ଆପଣଙ୍କୁ ଦେବୁ। ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆଉ ସକାଳର ଯୋଉ ଓପନିଂ କରିଥିଲେ, କେମିତି କଣ ରେସ୍ପନ୍ସ ରହିଲା?
ସକାଳେ ଯେଉଁ ଓପନିଂ କରିଥିଲୁ, ଆପଣ ତ ଯାହା ଦେଖିକି ଯାଇଥିବେ, ହେଲା, ବହୁତ ଗହଳି ଥିଲା।
ବହୁତ ଗହଳି ଥିଲା।
ତ ବିରିୟାନୀ ଉପରେ ସବୁ ତ ପୁରା ଶେଷ, ହଁ ଶେଷ।
ମାନେ ସରିଗଲା, ଜଲ୍ଦି ସରିଗଲା।
ସେତେବେଳେ ଦିନବେଳା ଗ୍ରିଲ୍ ଚିକେନ୍ 12 14ଟା ଗ୍ରିଲ୍ ଚିକେନ୍ ବି ଅଲରେଡ଼ି ପଳେଇଥିଲା।
ପଳେଇଛି ପଳେଇଛି, ହଁ।
ତାପରେ ତନ୍ଦୁରୀ ଆଇଟମ୍ ତ ଏସବୁ ହେଇନଥିଲା, ଯେହେତୁ ଆମେ ପ୍ରିପାରେସନ୍ କରୁଥିଲୁ।
ଛାଡ଼ଖାଇ ଭିଡ଼ରେ ସବୁ କିଛି ହେଇପାରିଲାନି, କିନ୍ତୁ ନେକ୍ସଟ ଡେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ଲଞ୍ଚ ଆୱାରରେ ମିଳିବ। ଯେମିତି gravy item, fried rice, ନୁଡ଼ଲ୍ସଠୁ ନେଇକି ଚାଉମିନ, ମାନେ ଯେତେ ଯାହା ପ୍ରକାର ଗ୍ରେଭି ଆଇଟମ୍ ସବୁ ଅଛି, ସବୁ ମିଳିବ। ରୁମାଲି ରୋଟି ମିଳିବ ଆପଣଙ୍କୁ, ତନ୍ଦୁରୀ ରୁଟି, ନାନ୍ ଫାନ୍ ସବୁ ମିଳିବ।
ଆଜି ଆମେ ଟ୍ରାଏ କଲୁ ଆରେବିଆନ୍ ଶାୱର୍ମା ଆଉ ରେଗୁଲାର ଶାୱର୍ମା। ତ ମୋତେ ଆରେବିଆନଟା ବେଟର୍ ଲାଗିଲା। ତା ସହିତ ସେମାନେ ତିନି ଟାଇପ୍ର ଚଟନି ଦେଉଛନ୍ତି। ମୋତେ ସେ ରେଡ୍ ଚଟଣିଟା ବହୁତ ସ୍ପାଇସି ଲାଗିଲା। Overall experience was good.
ଆଉ ବିରିୟାନୀ ଉପରେ କ'ଣ କହିବେ?
ବିରିୟାନୀ ଉପରେ କହିଲେ, ଚିକେନ୍ ବିରିୟାନୀ ତାଙ୍କର ବହୁତ ହି ବଢ଼ିଆ ଲାଗିଲା ମୋତେ, ଫ୍ଲେଭରଫୁଲ୍ ଥିଲା। ମଟନ୍ ବିରିୟାନୀଟା ଟିକେ ଯଦି ଆଉ ଏକ୍ସଟ୍ରା କୁକ୍ ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଟିକେ ଫ୍ଲେଭରଟା କମ୍ ଥିଲା, ବଟ୍ ମୁଁ ଚିକେନ୍ ବିରିୟାନୀଟା ରେକମେଣ୍ଡ କରିବି।
ଆଜି ମୁଁ ସକାଳେ ଏଠୁ ଚିକେନ୍ ବିରିୟାନୀ ପାର୍ସଲ୍ ନେଇଥିଲି ଆଣ୍ଡ ମୋତେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ସନ୍ଧ୍ୟାବେଳେ ମୁଁ ଶର୍ମା ଖାଇବାକୁ ଆସିଛି। ମୁଁ ଏଠି ଆରେବିଆନ୍ ଶର୍ମା ଟ୍ରାଏ କଲି ଆଣ୍ଡ ମୁଁ କ୍ଲିୟରଲି କହିପାରିବି, it is one of the best shawarma in Bhubaneswar, and ଏଠି ସମସ୍ତେ ଆସି ଯାହାହେଲେ ବି ଥରେ ଟ୍ରାଏ କରିବା ଦରକାର ଏଇ ଜାଗାଠୁ।
ତ ଓଭରଅଲ୍ ଏକ୍ସପିରିଏନ୍ସ ତ ଶର୍ମା ଏକ୍ସପ୍ରେସ୍ ପୁରା ବୋବାଲ ରହିଲା। ଗ୍ରିଲ୍ ଚିକେନ୍ ହଉ କି ଅଲଫାହମ୍ ଚିକେନ୍ କି ବିରିୟାନୀ, ସବୁ ବଢ଼ିଆ ଲାଗିଲା। ଆଉ ଯେହେତୁ ଛାଡ଼ଖାଇ ସ୍ପେଶାଲ ଅଫର୍ ଚାଲିଥିଲା, ମାନେ ଯାହା ବି ଆପଣ ଖାଉଛନ୍ତି ସବୁ ₹120ରେ ମିଳିବ, ସେଇ ଅଫର୍ଟା ତ ମୋତେ ପୁରା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ବହୁତ ଗହଳି ବି ହେଇଯାଇଥିଲା, ତ ସେଇଥିପାଇଁ ମେନଲି ଆମେ ରେକର୍ଡ଼ କରିପାରିଲୁନି, କାରଣ ବହୁତ ହି ଅଧିକ ନଏଜ୍ ଆସୁଥିଲା। ବଟ୍ ତାଙ୍କ ଗ୍ରିଲ୍ ଚିକେନଟା ପୁରା ବୋବାଲ ଲାଗିଲା। ଆମେ ତ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲୁ ଏଇଠି, ଯଦି ଆପଣ ଦେଖିନାହାନ୍ତି, ଆମେ ନିହାତି ଭାବରେ ଆଇ ବଟନ୍ରେ ଦେଇଦେବୁ ଲିଙ୍କଟା, ଆପଣ କ୍ଲିକ୍ କରିକି ଦେଖିପାରିବେ। ତାଙ୍କ ଗ୍ରିଲ୍ ଚିକେନ୍ ତ ବଢ଼ିଆ ବଢ଼ିଆ ଲାଗିଲା, ବଟ୍ ଆମେ ଆଲଫାମ୍ ଚିକେନଟା ଏଇଠି ଟ୍ରାଏ କରିନଥିଲୁ। ଆଲଫାମ୍ ଚିକେନଟା ପୁରା ମସ୍ତ ଲାଗିଲା, ପୁରା ଚିକେନରେ ସ୍କିନ୍ ଲାଗିକି ପୁରା ପ୍ରପରଲି କୁକ୍ ହେଇଥିଲା। ଆଉ ତା ସହିତ ସେ ଯେଉଁ ତିନିଟା ସସ୍ ଦେଉଛନ୍ତି, ହରିସା ସସ୍, ମେୟୋନିଜ୍ ଆଉ ଗ୍ରୀନ୍ ଚଟନି, ଉଫ୍, ମାନେ ଆଲଫାମ୍ ସହିତ ପୁରା ବୋବାଲ ଖେଳ ଜମିଗଲା ଏକାଥରେ। ଆଉ ବିରିୟାନୀ, ମେନଲି ବିରିୟାନୀ ପୁରା ହ୍ୟୁଜ୍ କ୍ୱାଣ୍ଟିଟିରେ ପ୍ରିପେୟାର ହେଇଥିଲା, ଆପଣ ନିହାତି ଭାବରେ ଦେଖିପାରୁଥିବେ, ମାନେ 2ରୁ 4 କୁଇଣ୍ଟାଲ ପାଖାପାଖି ମଟନ୍ ଆଉ ଚିକେନ୍ ବୋଥ୍ ଦୁଇଟାକ ହିଁ ପୁରା ଟେଷ୍ଟି ଲାଗିଲା। ଆଉ ଲୋକମାନଙ୍କର ବି ଏତେ ଭିଡ଼ ଥିଲା ଯେ ସମସ୍ତେ ଲାଇନ୍ ଲଗେଇକି ତାଙ୍କ ଘର ପାଇଁ ପାର୍ସଲ ସବୁ ନେଇକି ଯାଉଥିଲେ। ନିହାତି ଭାବରେ ଆମ ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା। ଆଉ ଯଦି ଆପଣମାନେ ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଦେନ୍ ଆପଣଙ୍କର ଫେଭରେଟ୍ ଡିଶ୍ କେଉଁଟା ଆମକୁ ନିହାତି ଭାବରେ ଜଣାଇବେ। ଆଉ ଯଦି ଟ୍ରାଏ କରିନାହାନ୍ତି, ତ ଡେଫିନେଟଲି ଗୋଟେ ଥର ଆସିକି ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଆମ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ବି ଭୁଲିବେନି। ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.